ଇଏ ତ ଗଲା ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ଗୁରୁତ୍ୱପୂର୍ଣ୍ଣ ଜାଗା ଯେଉଁଟା ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଯେଉଁଟାର ଗାରିମା ଅଛି, ତାକୁ କେମିତି କଳୁଷିତ କରାଯାଉଛି। କିଛି ପ୍ରଶ୍ନ କରାଗଲା, ଯେଉଁ ଅସୀମାୟିତ ପ୍ରଶ୍ନ ଯେଉଁଟା ଲୋକଙ୍କ ମନରେ ଉଙ୍କି ମାରୁଛି, ତା ଉପରେ ଆମେ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିଛୁ ସମସ୍ତେ ଯେଉଁମାନେ ୟା ଦେହରେ ଇନଭଲ୍ଭ, ଯେ ଆପଣ ତା ଉପରେ ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର। କାହିଁ ଗଣତନ୍ତ୍ରକୁ ଏମିତି କଳୁଷିତ ଓଡ଼ିଶା ଇତିହାସରେ କେବେ ହବାଟା ଲୋକେ ଦେଖିନାହାନ୍ତି। ଆଉ ଗୋଟେ ବଡ଼ ବିଚିତ୍ର ଜିନିଷ ଆମେ କାଲିଠାରୁ ଦେଖୁଛୁ, ଗତକାଲିଠାରୁ ଗୋଟେ ବଡ଼ ବିଚିତ୍ର ଜିନିଷ। ଗତକାଲି ଯେତେବେଳେ ପଦଯାତ୍ରା ହେଲା, ଅତି ସଫଳ ପଦଯାତ୍ରା ଭୁବନେଶ୍ୱରରୁ ଯେଉଁଟା ଆରମ୍ଭ ହେଲା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଲୋକେ ଉତ୍ସାହିତ, ଲୋକେ ଯେତେବେଳେ ତାଙ୍କ ଭିତରେ ଥାନ୍ତି ଅତି ଖୁସି, ଏବଂ ସବୁ ଖୁସି ଭିତରେ ଯେତେବେଳେ ଗୋଟେ ସଫଳ କାର୍ଯ୍ୟକ୍ରମ ସରିଲା, ସେ ସ୍ପିଚ୍ ପରେ ପରେ ଆମେ ଦେଖିଲୁ ଯେ ଭାରତୀୟ ଜନତା ପାର୍ଟି ବଡ଼ ବିବ୍ରତ ହେଇଯାଇଛି, ବଡ଼ ବିଚଳିତ ହେଇଯାଇଛି। 5 ମିନିଟ୍ ଭିତରେ ଜଣେ ମୁଖପାତ୍ର ତା ଉପରେ ପ୍ରଶ୍ନ କଲେ, ତା ଅଧଘଣ୍ଟେ ପରେ ଦ୍ୱିତୀୟ ମୁଖପାତ୍ର ତା ଉପରେ ପ୍ରଶ୍ନ କଲେ, ଅବାଞ୍ଛିତ ପ୍ରଶ୍ନ, ଯେଉଁ ପ୍ରଶ୍ନର କୌଣସି ମାନେ ନାହିଁ, କିନ୍ତୁ ପ୍ରଶ୍ନ କରାଗଲା। ଏବଂ ସର୍ବଶେଷରେ ଇଏ ଯେଉଁ ସବୁ ଭିତରର ରିଙ୍ଗ ମାଷ୍ଟର ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ମହୋଦୟ, ସିଏ ତାପରେ ତାଙ୍କର ଉକ୍ତି ଦେଲେ। ଆମେ ଆଶ୍ଚର୍ଯ୍ୟ ଯେ ମନମୋହନ ବାବୁ ବାରମ୍ବାର ଆମର ଜଣେ ଯୁବ ନେତା ପାଖରୁ ହାରୁଛନ୍ତି, ଖାତା ଖୋଲିଆ ନାଉ ନାହିଁ ତାଙ୍କର। ଏବଂ ସବୁଠାରୁ ଦୁଃଖର କଥା ଯେ ତାଙ୍କରି ଦଳର ଲୋକେ ଚାନ୍ଦବାଲିରେ ବୁଲି ତାଙ୍କୁ ହରାଇବା ପାଇଁ ମଧ୍ୟ ଲାଗିଥିଲେ, କେନ୍ଦ୍ରୀୟ ସ୍ତରରୁ ଯେଉଁମାନେ ସବୁ ଆସିଥିଲେ, ସେ ବିଷୟରେ ମଧ୍ୟ ସେ ଅବଗତ ଅଛନ୍ତି। କିନ୍ତୁ କାଲିଠାରୁ କହୁଛନ୍ତି ଯେ କୁଆଡ଼େ ବିଜୁ ଜନତା ଦଳ ପାଖରୁ ତାଙ୍କ ପାଖରେ ଆପ୍ଲିକେସନ ପଡ଼ିଯାଇଛି। ଆମେ ଆଶ୍ଚର୍ଯ୍ୟ ଯେ ମନମୋହନ ବାବୁଙ୍କର କ'ଣ ନିଜ ଦଳର ନିଜ ସଂଗଠନ ଉପରେ ତାଙ୍କର ସେତିକି ଦୃଢ଼ତା କିମ୍ବା ସେତିକି କମାଣ୍ଡ ଅଛି କି ନା, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆମେ ଆଶ୍ଚର୍ଯ୍ୟ ଯେ ଜଣେ ସଭାପତି 3 ଜଣ ବିଧାୟକକୁ ଲଗେଇକିରି ଆଜି ବି ପ୍ରଶ୍ନ କରିଚାଲିଛନ୍ତି ଯେ ବିଜୁ ଜନତା ଦଳର କିଛି ଲୋକ ଆମ ପାଖକୁ ଚାଲିଯିବେ, ଆମ ପାଖକୁ ଚାଲିଯିବେ। କ'ଣ ଓଡ଼ିଶାରେ ଗଣତନ୍ତ୍ରରେ କ'ଣ ବର୍ତ୍ତମାନ କିଣାବିକା ଓପନ ହେଇଗଲାଣି କି? ସେ ବିଷୟରେ ମନମୋହନ ବାବୁ ସ୍ପଷ୍ଟ କରିବେ କି? ଆମେ ଆଶ୍ଚର୍ଯ୍ୟ ଯେ ଜଣେ ଦି ଜଣ ରାଜ୍ୟସଭା ସାଂସଦକୁ ଆପଣ ପ୍ରଲୋଭନ ଦେଇ ଆପଣ ଭିଡ଼ି ଦେଇପାରନ୍ତି, ଆପଣଙ୍କର ସେଇଟା ଅଭ୍ୟାସ, କାହିଁ ଆପଣଙ୍କର ଅଧାରୁ ବେଶୀ ଲୋକ ଆପଣ କିଣାକିଣି କରିକିରି ଆଣିଛନ୍ତି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ କାଲିଠାରୁ ଯେଉଁ ପ୍ରଶ୍ନ ଆସୁଛି, କ'ଣ ପାଇଁ ଯିବେ, କ'ଣ ତା ମାନେ ଭାରତୀୟ ଜନତା ପାର୍ଟି ମାତ୍ର 74 ଯେଉଁଟା ବର୍ଡର ଲାଇନ୍ 4ଟି ଏକ୍ସଟ୍ରା ସିଟ୍ ରଖିଛି, ଏ ଅହଙ୍କାର କାହିଁକି? ଆଉ ମନମୋହନ ବାବୁଙ୍କର ଯିଏ ନିଜ ସିଟ୍ ନିଜେ ଜିତି ପାରୁନାହାନ୍ତି, ଥରେ ନୁହେଁ ଦୁଇ ଦୁଇ ଥର ହାରିଲେଣି, ଏ ଯେଉଁ ପିଲାଳିଆମି କରୁଛନ୍ତି, ଏ ପିଲାଳିଆମି କ'ଣ ପାଇଁ? ଆମେ ଜାଣିଛୁ ତାଙ୍କର ଦକ୍ଷତା କେତେ। ଆମେ ତାଙ୍କୁ ବିନମ୍ର ଅନୁରୋଧ କରିବୁ ଯେ ଏ ଟାଇପ୍ର ଚଞ୍ଚକତା ଯେଉଁ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, ସେ ଚଞ୍ଚକତାରୁ କ୍ଷାନ୍ତ ରୁହନ୍ତୁ, ପଲିଟିକ୍ସ ଭଳିଆ କରନ୍ତୁ। ଆଉ ଏଇ ଯେଉଁ ଶସ୍ତା ରାଜନୀତି କରୁଛନ୍ତି, ଆମେ କାହିଁକି ଆଶ୍ଚର୍ଯ୍ୟ ଯେ ସିଏ ଏ ଶସ୍ତା ରାଜନୀତି କରିବାକୁ ବାଧ୍ୟ କାହିଁ ହେଉଛନ୍ତି। ବୋଧହୁଏ ସଂଗଠନରେ ସବୁ ଠିକ୍ ନାହିଁ ବୋଲି ମନମୋହନ ବାବୁ ଭାବୁଛନ୍ତି ଏବଂ ସଂଗଠନରେ ସମସ୍ତେ ତାଙ୍କ କଥା ବୋଧହୁଏ ମାନୁନାହାନ୍ତି, ଯେଉଁଥିପାଇଁ ସେ ଅନ୍ୟ ଦଳରୁ ଝାମ୍ପିବା ତ ତାଙ୍କର ଅଭ୍ୟାସ ନା। ଆପଣ ତ ସବୁ ମିଡ଼ିଆ ଲାଇନରେ ଅଛନ୍ତି, ଆପଣ ଜାଣିଛନ୍ତି ଯେ ମନମୋହନ ବାବୁ ଝାମ୍ପିବାକୁ ବହୁତ ଭଲ ପାଆନ୍ତି। ସେ ସେଇଥିପାଇଁ ବୋଧେ ଅନ୍ୟ ଦଳକୁ ଝାମ୍ପିବା ପାଇଁ ବଡ଼ ବିକଳ ଅବସ୍ଥାରେ ଅଛନ୍ତି। ଆମେ ଆଶା କରିବୁ ଏ ପ୍ରଶ୍ନର ଉତ୍ତର ଏଇ ଝାମ୍ପୁଥିବା ବ୍ୟକ୍ତି ମନମୋହନ ସାମଲ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ଦେବେ ବୋଲି, ଯଦି ସତ୍ସାହସ ଅଛି ସେ ଦେବେ। ଆଉ ଏଇ ଯେଉଁ ଜାଣି ଶୁଣିକିରି କିଛି ଅବାନ୍ତର କଥା କହୁଛନ୍ତି, ସେ ଅବାନ୍ତର କଥାରୁ କ୍ଷାନ୍ତ ରହିବେ। ଧନ୍ୟବାଦ।